ଟର୍ଚ କେମିତି ଜଳିଲା?
ଜଳୁଛି।
ନିଅ, 5 ମିନିଟ୍ ଛାଡ଼, ଯାଉଛି। କୀଟ ପତଙ୍ଗ ତରୁ ତୃଣେ ହୋ ସାଧୁ ଜନେ, ବସନ୍ତି ଶରୀର ପ୍ରମାଣେ ହୋ ସାଧୁ ଜନେ, ସକଳ ଘଟେ ନାରାୟଣ ହୋ ସାଧୁ ଜନେ, ବସନ୍ତି ଅନାଦି କାରଣ ହୋ ସାଧୁ ଜନେ। କହିଲେ, ହେ ପ୍ରଭୁ, ଯେତେବେଳେ ଗଭୀର ଜଳରେ କୁମ୍ଭୀର ଦର୍ଶନ କରୁଛି, ଭାବଗ୍ରାହୀ ଠାକୁର, ଭାବ ବିନୋଦିଆ ଠାକୁର ନାରାୟଣଙ୍କୁ ଯେତେବେଳେ ଦର୍ଶନ ବିଳାସୀ ଦର୍ଶନ କରୁଛି, କହିଲେ, ହେ ପ୍ରଭୁ, ମୁଁ କାହିଁକି ଗଜ ପ୍ରତି ଅନ୍ୟାୟ କରିବି? ଆପଣ ମୋ ଘଟରେ ଅଛନ୍ତି। ଆପଣ କୀଟ ପତଙ୍ଗ ତରୁତୃଣେ ବସନ୍ତି ଶରୀର ପ୍ରମାଣେ, ଗଜ ଘଟରେ ଅଛନ୍ତି ଆପଣ। ଆପଣ କହୁଛନ୍ତି ମୁଁ ଗଜ ପ୍ରତି ଅନ୍ୟାୟ କରୁଛି? ମୋ ପୂର୍ଣ୍ଣ ସମର୍ପଣ ଭାବ ଥିଲା ଆଜ୍ଞା କୁମ୍ଭୀର ନିକଟରେ, ମୁକାର ନାହିଁ। ସତ୍ୟ ଯୁଗ ଥିଲା, ଚାରି ଅକ୍ଷର ଠାକୁର, ଚାରି ଅକ୍ଷର ରାକ୍ଷସ, ଚାରି ଅକ୍ଷର ଅସ୍ତ୍ରରେ ବିନାଶ, ଚାରି ଅକ୍ଷରରେ ବିନାଶ ହେ। ତ୍ରେତୟା ଯୁଗ ତିନି ଅକ୍ଷର ଠାକୁର, ତିନି ଅକ୍ଷର ରାକ୍ଷସ, ତିନି ଅକ୍ଷର ଅସ୍ତ୍ରରେ ବିନାଶ। ଦ୍ୱାପର ଯୁଗରେ ଦୁଇ ଅକ୍ଷର ଠାକୁର, ଦୁଇ ଅକ୍ଷର ରାକ୍ଷସ, ଦୁଇ ଅକ୍ଷର ଅସ୍ତ୍ର ଥିଲା ଦ୍ୱାପର ଯୁଗରେ। ଇଏ କଳି ଯୁଗରେ ସୂତ୍ର ଅନୁସାରେ ଏ କଳି ଯୁଗରେ ଠାକୁରଙ୍କ ଏକ ଅକ୍ଷର ହେଉଛନ୍ତି ଠାକୁର, ରାକ୍ଷସ ହେଉଛନ୍ତି ଏକ ଅକ୍ଷର। ଆଉ ଯେଉଁ ଅସ୍ତ୍ରରେ ଏ ରାକ୍ଷସ ବିନାଶ ହେବ, ଇଏ ମଧ୍ୟ ଏକ ଅକ୍ଷର। ସତ୍ୟ ଯୁଗରେ ଆପଣମାନେ ବିଚାରକୁ ନିଅନ୍ତୁ, ରାକ୍ଷସ ଥିଲେ ହିରଣ୍ୟାକ୍ଷ, ଠାକୁର ଥିଲେ ନରସିଂହ, ବିଦାରଣରେ ବିନାଶ ହେଲେ। ତ୍ରେତୟା ଯୁଗରେ ଠାକୁର ହେଲେ ଶ୍ରୀରାମ, ରାକ୍ଷସ ହେଲା ରାବଣ, କୋଦଣ୍ଡ ଥିଲା ଅସ୍ତ୍ର, କୋଦଣ୍ଡ ଧାରଣ କରିଥିଲେ। ଦ୍ୱାପର ଯୁଗରେ ଠାକୁର ହେଲେ କୃଷ୍ଣ, ରାକ୍ଷସ ହେଲେ କଂସ, ଅସ୍ତ୍ର ଥିଲା ଚକ୍ର। ଇଏ କଳି ଯୁଗରେ ଏକ ଅକ୍ଷର ଠାକୁର। ଯେଉଁ ମୁକାର ଆଜ୍ଞା, ମୁକାର ନାହିଁ ଆଜ୍ଞା, ପୂର୍ଣ୍ଣ ସମର୍ପଣ ଭାବ ଅଛି କୁମ୍ଭୀର ନିକଟରେ। କରେ ପ୍ରଭୁ, ମୁଁ କାହିଁକି ଗଜ ପ୍ରତି ଅନ୍ୟାୟ କରିବି? ପୂର୍ଣ୍ଣ ମୁକାର ନାହିଁ, ମୁଁ ରାକ୍ଷସ, ଯେଉଁ ମୁଁ ରାକ୍ଷସ ଆଜ୍ଞା, ମୁକାର ନାହିଁ। ଠାକୁର ହେଉଛନ୍ତି ଆଜ୍ଞା ଓମ୍। ଆଉ ଯେଉଁ ଅସ୍ତ୍ରରେ ଇଏ ରାକ୍ଷସ ବିନାଶ ହେବ, ସିଏ ମଧ୍ୟ ଏକ ଅକ୍ଷର। ଏହାର ତତ୍ତ୍ୱ ନିର୍ଯାସ ପରବର୍ତ୍ତୀ ଅଧ୍ୟାୟରେ ଆମେ ଖୋଜିବା। ଏ କେଉଁ ଅସ୍ତ୍ରରେ ଇଏ ମୁଁ ରାକ୍ଷସ ବିନାଶ ହେବ? ତେଣୁ ଇଏ ମୁକାର ନାହିଁ କୁମ୍ଭୀର ନିକଟରେ, ପୂର୍ଣ୍ଣ ସମର୍ପଣ ଭାବ କଲେ, ପ୍ରଭୁ, ମୁଁ କାହିଁକି ଗଜକୁ ଉଟାରିବି? ଗଜକୁ ଆପଣ ଉଟାରୁଛନ୍ତି, ମୋ ଘଟରେ ଆପଣ ଅଛନ୍ତି। ତେଣୁ ପ୍ରଭୁ, ଆପଣ ଭକ୍ତାଧୀନ ଭଗବାନ, ଭକ୍ତକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। କାହାକୁ ରକ୍ଷା କରିବେ, କାହାକୁ ଉଦ୍ଧାର କରିବେ? ଏତେବେଳକୁ ଗଜ ବୁଡ଼ିବାକୁ ଗଲାଣି, ଶୁଣ୍ଢଟେ ଦେଖାଯାଉଛି। କଲେ, ହେ ପ୍ରଭୁ, ଆପଣଙ୍କ ଅଭୟ ପଦରେ ଶରଣ ପଶିଥିଲି, ଜୀବନ ମୋର ଚାଲିଯିବ। ନିରୁପାୟ ହେଲେ ଠାକୁର। ଇଏ ତ ମାୟାଧାରୀ ଠାକୁର। ଯା ମାୟା ଦେବେ ଅଗୋଚର ହେ ସାଧୁ ଜନେ, କାହୁଁ ବୁଝିବ ନର ଛାର ହେ ସାଧୁ ଜନେ। ଯା ମାୟାକୁ ଦେବତା ମାନେ ବୁଝିପାରନ୍ତି ନା, କିଏ ବା ତା ମାୟାକୁ ବୁଝିବ? କଲେ, କୁମ୍ଭୀରରେ କୁମ୍ଭୀର, କୁମ୍ଭୀର। ନିରୁପାୟ ହୋଇ ଠାକୁର ଗଜ ବୁଡ଼ିବାକୁ ଗଲାଣି। କହିଲେ, କୁମ୍ଭୀରରେ, ମୁଁ ତୋତେ ଗୋଟେ ବର ପ୍ରଦାନ କରିବି। ଆନନ୍ଦାଶ୍ରୁ ହେଇଯାଉଛି ଆଖିରୁ। କଲେ, ପ୍ରଭୁ, ଜଗତରେ ଆପଣଙ୍କର ଟିକେ କରୁଣା ଲାଭ କରିବା ପାଇଁ ଆପଣଙ୍କ କୃପା ଲାଭ କରିବା ପାଇଁ ଯୋଗୀ ମୁନି ଋଷିମାନେ ଯୁଗ ଯୁଗ ଧରି ଆପଣଙ୍କ ତପସ୍ୟା କରନ୍ତି, ଆପଣଙ୍କର ଟିକେ କରୁଣା ପାଇପାରନ୍ତି ନାହିଁ, ଆପଣଙ୍କ ନିକଟରୁ ଗୋଟା ବର ଲାଭ କରିପାରନ୍ତି ନାହିଁ। ପ୍ରଭୁ, ଆଜି ଯାଚି କରି ଆପଣ ଯେତେବେଳେ ମୋତେ ବର ପ୍ରଦାନ କରିବେ ବୋଲି କହୁଛନ୍ତି, ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ। ମୁଁ ଯେମିତି ଏତିକି ବର ଆପଣ ଦିଅନ୍ତୁ, ମୁଁ ଯେମିତି ସବୁଦିନ ପାଇଁ ଆପଣଙ୍କ ଶ୍ରୀଅଙ୍ଗରେ ଲାଗି କରି ରହିବି। ସୁଦର୍ଶନ ଚକ୍ରକୁ ପ୍ରଭୁ ଧାରଣ କରିଥିଲେ, ତଥାସ୍ତୁ ବୋଲି କହିଦେଲେ। ଯେତେବେଳେ ତଥାସ୍ତୁ ବୋଲି କହିଛନ୍ତି, ସୁଦର୍ଶନ ଚକ୍ର ତଳକୁ ଖସିଗଲା, କୁମ୍ଭୀରର ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, କାଟିଗଲା କୁମ୍ଭୀରର ଗଣ୍ଡି ମୁଣ୍ଡ ଅଲଗା। କଟା ମୁଣ୍ଡ କଥା କହୁଛି, ଆଖିରୁ ଧାର ଧାର ଅଶ୍ରୁଧାର ବହୁଛି, ରକ୍ତ ପ୍ଲାବିତ ହେଇଯାଇଛି ହ୍ରଦ, ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି। ଏତିକି ବେଳେ ନ୍ୟାୟ ମାଗୁଛି ଆଜ୍ଞା। କୁମ୍ଭୀରର ଗଣ୍ଡି ମୁଣ୍ଡ ଯେତେବେଳେ ଅଲଗା ହୋଇଗଲା, ସୁଦର୍ଶନ ଚକ୍ର ତଳକୁ ଖସିଲା କ୍ଷଣି କୁମ୍ଭୀରର ଗଣ୍ଡି ମୁଣ୍ଡ ଅଲଗା ହୋଇଯାଇଛି, ଗଜ ଉଦ୍ଧାର ପାଇଛି ସତ୍ୟ। ହେଲେ କୁମ୍ଭୀର କହିଲେ, ପ୍ରଭୁ, ଆପଣ ବର ଦେବେ ବୋଲି କହି ଆପଣ ମୋତେ ବିନାଶ କଲେ, ମୋ ଗଣ୍ଡି ମୁଣ୍ଡ ଅଲଗା କଲେ, ଆପଣ ମୋତେ ସୁଦର୍ଶନ ଚକ୍ରରେ କାଟିଦେଲେ ପ୍ରଭୁ। ହେଲେ ଆପଣଙ୍କ ଶ୍ରୀମୁଖରୁ ଯେତିକି ବାହାରିଛି, ମୁଁ ଯେମିତି ଯୁଗ ଯୁଗ ଧରି ଆପଣଙ୍କ ଶ୍ରୀଅଙ୍ଗରେ ଲାଗି କରି ରହିବି, ଏତିକିରେ ଆପଣ ଅନ୍ୟଥା କରିବେ ନା। ଏତିକି କଥା ଯେତେବେଳେ ପ୍ରକାଶ କରିଛନ୍ତି, ଭାବଗ୍ରାହୀ ଭକ୍ତାଧୀନ ଭାବଗ୍ରାହୀ ଠାକୁର କୁମ୍ଭୀରର ମୁଣ୍ଡକୁ ଉଠେଇ ନେଲେ, ସୁଦର୍ଶନ ଚକ୍ରରେ ଆଉ ଦି ଖଣ୍ଡ କରି କାଟିଦେଲେ, କର୍ଣ୍ଣରେ ମକର କୁଣ୍ଡଳ କରି ଅଦ୍ୟାବଧି ପ୍ରଭୁ ଧାରଣ କରିଛନ୍ତି, ଗଜକୁ ଉଦ୍ଧାର କରିଛନ୍ତି, କୁମ୍ଭୀରକୁ ନିର୍ବାଣ ଦେଲେ, ମୁକ୍ତି ଦେଲେ ପ୍ରଭୁ। ଯେଉଁ ପଦଟା ମୁଁ ଆପଣମାନଙ୍କ ଆଗରେ ଆବୃତ୍ତି କରିଥିଲି, ଭାବଗ୍ରାହୀ ଠାକୁର ଭକ୍ତାଧୀନ ଭକ୍ତର ଆଶାକୁ ପୂର୍ଣ୍ଣ କରିଛନ୍ତି ପ୍ରଭୁ। କାହିଁକିନା କର୍ଣ୍ଣେ ମକର କୁଣ୍ଡଳ ଝଟ କି ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ବକ୍ଷ ରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ମୋହେ, କଟି ତଟେ ପୀତ ବସନ, କଳା ମେଘ କୂଳରେ ବିଜୁଳି ଯେ ସନ। ସେଇଦିନ ଠାରୁ ଏ ଭାବଗ୍ରାହୀ ଭକ୍ତାଧୀନ ପ୍ରଭୁ କର୍ଣ୍ଣରେ ମକର କୁଣ୍ଡଳ କରି ଧାରଣ କରିଛନ୍ତି ସେଇ ମକରର। ତେଣୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂର କାହିଁକି ପ୍ରଭୁଙ୍କ କର୍ଣ୍ଣରେ ମକର କୁଣ୍ଡଳ, ଏହାର ନିର୍ଯାସ ମୁଁ ଆପଣମାନଙ୍କ ଆଗରେ ରଖିଲି। ପରବର୍ତ୍ତୀ ଅଧ୍ୟାୟରେ କାହିଁକି ପ୍ରଭୁ ମସ୍ତକରେ ମୟୂର ଚନ୍ଦ୍ରିକା ଧାରଣ କରିଛନ୍ତି, ହସ୍ତରେ କାହିଁକି ମୋହନ ବଇଁଶୀ, ହଳଦିଆ ବସ୍ତ୍ର ପ୍ରଭୁ କାହିଁକି ପରିଧାନ କରୁଛନ୍ତି, ତ୍ରିଭଙ୍ଗିମା ଠାଣିରେ କାହିଁକି ଛିଡ଼ା ହେଇଛନ୍ତି, ୟାର ତତ୍ତ୍ୱକୁ ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ତାକୁ ବାଣୀ ରଖିବା। କଥାବସ୍ତୁକୁ ସ୍ୱଳ୍ପ ସମୟ ମଧ୍ୟରେ ଗଜ ଉଦ୍ଧାର କୁମ୍ଭୀର ମୁକ୍ତିର ବିଷୟବସ୍ତୁକୁ ଏଇଠି ସମାପନ କରୁଛି। ପ୍ରଣାମ।